କାବୁ ହେଲା ପାଗଳ ଷଣ୍ଢ। 2 ଦିନ ଧରି ଆତଙ୍କ ସୃଷ୍ଟି ପରେ ଆଜି ମହାନଗର ନିଗମ ଷଣ୍ଢକୁ କାବୁ କରିନେଇଛି। ଗତ 2 ଦିନ ହେବ ପଟିଆ ପଦ୍ମକେଶରପୁରରେ ପାଗଳ ଷଣ୍ଢ ଆତଙ୍କ ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ମୃତକ ସଦାଶିବ ଶବର। 7 ଜଣ ଗୁରୁତର ହୋଇଥିଲେ। ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପାଗଳ ଷଣ୍ଢ ଆକ୍ରମଣରେ ଆଉ ଏକ ଷଣ୍ଢ ମଧ୍ୟ ଗୁରୁତର ହୋଇଛି। ଏହାପରେ ଷଣ୍ଢଟିକୁ କାବୁ କରି କାଞ୍ଜିଆହୁଦାକୁ ନେବା ପାଇଁ ସ୍ଥାନୀୟ ଲୋକେ ବିଏମ୍ସି ଏବଂ ପଶୁ ବିଭାଗ କର୍ମଚାରୀଙ୍କୁ କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯାହା ସ୍ଥିତି ରହିଛି ଏବଂ ଯାହା ଆମେ ସୂଚନା ପାଇଥିଲୁ ଯେ ବିଏମ୍ସି କାବୁ କରି ନେଇଛି ଷଣ୍ଢଟିକୁ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଏହାକୁ ନେଇ?
ଦେଖନ୍ତୁ ମଧୁ, 2 ଦିନ ଧରି ଯେଉଁ ପଟିଆର ପଦ୍ମକେଶରପୁର ରହିଛି, ସେ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଷଣ୍ଢକୁ ବର୍ତ୍ତମାନ ବିଏମ୍ସିର ଯେଉଁ ଅଧିକାରୀମାନେ ଥିଲେ ସେମାନେ କାବୁ କରିଛନ୍ତି ସତ, କିନ୍ତୁ ଏଇ 2 ଦିନ ଭିତରେ ଯେଉଁ ସ୍ଥାନୀୟର ଯେଉଁ ଲୋକମାନେ ରହିଥିଲେ, ସ୍ଥାନୀୟ ବାସିନ୍ଦାମାନେ ଥିଲେ, ସେମାନଙ୍କ ଭିତରେ ସେଇ ଆତଙ୍କ, ସେ ଭୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି। କାରଣ ଯେଉଁମାନେ ଏହାକୁ ସମ୍ମୁଖୀନ ଏହାର ହୋଇଛନ୍ତି, କାରଣ 2 ଦିନ ଧରି ମାର୍କେଟ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଥିଲା, କାରଣ ଷଣ୍ଢ ଆତଙ୍କିତ ଭାବରେ ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ମଧ୍ୟ ଆକ୍ରମଣ କରୁଥିଲା। ସେ ମହିଳାଙ୍କ ଘରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ସେ ମହିଳା ବର୍ତ୍ତମାନ ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସା ପରେ ସେ ବର୍ତ୍ତମାନ ଘରକୁ ଫେରିଛନ୍ତି ଏବଂ ତାଙ୍କର ଗାଲ ଏବଂ ପେଟରେ ଗଭୀର ଆଘାତ ଲାଗିଥିଲା। ଡକ୍ଟର ମଧ୍ୟ ଚିକିତ୍ସା କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଥିଲେ, ସେମାନେ ବିଏମ୍ସିକୁ ଖବର ଦେଲେ ଏବଂ ବିଏମ୍ସି ଅଧିକାରୀ ପହଞ୍ଚିଲା ପରେ ସ୍ଥାନୀୟ ଯୁବକଙ୍କ ସହାୟତାରେ ଷଣ୍ଢକୁ କାବୁ କରାଯାଇଥିଲା। ଗୋଟେ ବଡ଼ ଫିଲ୍ଡ ଭିତରକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ କାବୁ କରିକି କାଲି ଯେଉଁ କାଞ୍ଜିଆ ହୁଦା ରହିଛି ବିଏମ୍ସିର, ସେଠିକି ଯେଉଁ ବିଏମ୍ସିର ଅଧିକାରୀମାନେ ଅଛନ୍ତି ଷଣ୍ଢକୁ ନେଇଛନ୍ତି। ଆ ଭିତରେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ କ'ଣ କହିବେ, ଯେଉଁଭଳି ଭାବେ 2 ଦିନ ଧରି ଯେଉଁ ଷଣ୍ଢ ଆତଙ୍କ ଖେଳାଇଥିଲା, ସେ ଷଣ୍ଢକୁ କାବୁ କରାଯାଇଛି, କେମିତି ସେ ଦୃଶ୍ୟ ଥିଲା? ଆପଣ ମଧ୍ୟ ନିଜେ ଅଙ୍ଗେ ଲିଭେଇଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ମୁଁ ପଦ୍ମକେଶରପୁରର ନୀରବ ଚନ୍ଦ୍ର ଦାସ। ମୁଁ ଅବିକା ଏ ଘଟଣା ସତ୍ତ୍ୱେ ମୁଁ ନିଜେ ଆଖିରେ ଦେଖିଛି, ଆଖି ମୋର ହେଉଛି ସାକ୍ଷୀ। ବର୍ତ୍ତମାନ ସୌଦାମିନୀର ଯେଉଁ ଆମର ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ, ସେ ବର୍ତ୍ତମାନ ଘରକୁ ବି ଆସିଛନ୍ତି। ଏପର୍ଯ୍ୟନ୍ତ ବି ସେ ଚିକିତ୍ସା ଉପରେ ଅଛନ୍ତି। କୌଣସି ଆମର ବିଜେଡ଼ି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଇଞ୍ଜଣା ଗ୍ରାମ
ଯେତେବେଳେ ଷଣ୍ଢ ଆପଣ ଦେଖିଲେ ଆତଙ୍କିତ ଭାବରେ ଆକ୍ରମଣ କରୁଥିଲା, 2 ଦିନ ଧରି ମାର୍କେଟ ମଧ୍ୟ ବନ୍ଦ ଥିଲା, କ'ଣ କହିବେ, କେମିତି ଆକ୍ରମଣ କରୁଥିଲା? ପାଗଳ ହୋଇଥିଲା ବୋଲି କୁହାଯାଉଛି।
ଆଜ୍ଞା, ସେଟା ହେଉଛି ପାଗଳ। କେତେ ଷଣ୍ଢ ବୁଲୁଛନ୍ତି, କିନ୍ତୁ ସେ ଷଣ୍ଢ ଭଳିଆ ଆଉ ଷଣ୍ଢ ନାହିଁ। କିନ୍ତୁ ହାଟ ବଜାର ଆମ ପଟିଆ ଷ୍ଟେସନରେ ଯେଉଁ ବଜାର ବି ବନ୍ଦ ହେଇଗଲା। ଆଉ ତାପରେ ଆମର ବର୍ତ୍ତମାନ ଯେଉଁ ଦୋକାନ ଗଡ଼ା ଷ୍ଟେସନ ସେ ବି ବନ୍ଦ ହେଇଗଲା। ସେ ବର୍ତ୍ତମାନ ସୌଦାମିନୀ ତାଙ୍କର ଜମିବାଡ଼ି କିଛି ନାହିଁ। ସେ ପର ଘରୁ ବାବୁଙ୍କ ଘରେ ଆଶ୍ରୟ ନେଇକରି ଆଉ ଆମର କଂସା ବାସନ ଝାଡ଼ୁ ଏସବୁ ଇତ୍ୟାଦି ପ୍ରତ୍ୟେକ ସକାଳୁ ସକାଳୁ ଯାଆନ୍ତି। ଏଥିପାଇଁ କୌଣସି ସରକାର କିମ୍ବା ଆମର ୱାର୍ଡ଼ ମେମ୍ବର।
ଯେମିତି ଆଉ ଜଣେ ଯୁବକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁ ସ୍କୁଲ ପିଲାକୁ ଗୋଟେ ଆକ୍ରମଣ ବି ଷଣ୍ଢ କରିଥିଲା ବୋଲି ଆମେ ଶୁଣିଛୁ, କେମିତି ଘଟିଥିଲା ସେ ଘଟଣା?
ସେ ଷଣ୍ଢଟା ବହୁତ ମାରାତ୍ମକ। 2-3 ଦିନ ହେଲାଣି ଆମ ଇଞ୍ଜଣା ପଞ୍ଚାୟତ ପଟିଆ ଷ୍ଟେସନ ଏପଟେ ଆଖପାଖ ତାପରେ ଯିଏ ପଡ଼ନ୍ତି, ଛୋଟ ପିଲା ନା ସ୍ତ୍ରୀ ଲୋକ କାହାକୁ ଛାଡ଼ନ୍ତିନି। ଏମିତି ଗୋଟେ ସ୍ତ୍ରୀ ଲୋକ ଗୁରୁତର ହୋଇକି କିମ୍ସ ହସ୍ପିଟାଲରୁ ସେ ଚିକିତ୍ସା ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ଏ ଯେଉଁ ଭଉଣୀର ହେଇଛି, ସେ କିନ୍ତୁ କାମ ପର ଘରେ ବାସନ କୁସନ ମାଜିକି କାମ କରନ୍ତି। ଅବିକା ସେ ଏପର୍ଯ୍ୟନ୍ତ 2 ଦିନ ହେଲାଣି ପଡ଼ିଛନ୍ତି। କୌଣସି ସରକାରୀ ସହାୟତା, ସମିତି ସଭ୍ୟ ହେଉ, ସରପଞ୍ଚ ହେଉ, କୌଣସି ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ ମିଳିନି ଏପର୍ଯ୍ୟନ୍ତ।
ନିଶ୍ଚିତ ରୂପରେ ଆମେ ଯେମିତି ଶୁଣୁଥିଲୁ, ଯେଉଁ ଆହତ ମହିଳା ଅଛନ୍ତି ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ଅଛି, ତ ସହାୟତା ଯୋଗାଇବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଆ ଭିତରେ ଗୋଟେ ବଡ଼ କଥା ହେଉଛି କି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଆମେ ଦେଖିଛେ କି ଯେଉଁ ଗାଈ ଗୋରୁ ହୁଅନ୍ତୁ କିମ୍ବା ଷଣ୍ଢ ହୁଅନ୍ତୁ ବୁଲାବୁଲି କରୁଛନ୍ତି। ନିଶ୍ଚିତ ରୂପରେ ଏଠି କାଞ୍ଜିଆ ହୁଦା ଯେଉଁ ବିଏମ୍ସିର ରହିଛି ତାକୁ ଆଉ ଟିକେ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ। ଯେଉଁଠି ଯେଉଁ ଷଣ୍ଢ ଆତଙ୍କିତ ଭାବରେ ଲୋକମାନଙ୍କୁ ଆକ୍ରମଣ କରୁଛି, ସେ ଷଣ୍ଢକୁ ନେଇ କେମିତି କାଞ୍ଜିଆ ହୁଦା ଭିତରେ ରଖାଯାଇପାରିବ।
ପୂର୍ବରୁ କୁକୁର ପ୍ରତି ମଧ୍ୟ ଇଏ ଯୋଉ କଥା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଷଣ୍ଢ ଆତଙ୍କ ଯେଭଳି ଭାବରେ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, 7 ଜଣ ଗୁରୁତର ହୋଇଛନ୍ତି। ତେଣୁ ଏଭଳି ଭାବରେ ଯେତେବେଳେ ସମସ୍ୟା ଆସି ଉପୁଜୁଛି, କୋଉଠି ନା କୋଉଠି ଏଥିପାଇଁ ଗୋଟେ ବ୍ୟବସ୍ଥା କରାଯିବା ଉଚିତ କି, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।